ଓମ୍ ନମଃ ଶିବାୟ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠିକିନା ତ ମୁଁ ହେଉଛି ପଳେଇ ଆସିଛି ବାଡ଼ି ଭିତରକୁ ବାସଙ୍ଗ ପତ୍ର ତୋଳି ନେବା ପାଇଁ। ଆଉ ଥଣ୍ଡା ହେଲେ ତ ଏ ପତ୍ରର ବହୁତ ଉପକାରିତା ଥାଏ, ତ ସେଥିପାଇଁ ଭାବିଲି ତୋଳି ନେବି। ଆଉ ଆଦିକି ବହୁତ ଦିନ ହେଲାଣି ଥଣ୍ଡା ଛାଡ଼ୁନି, ଆଉ ତାକୁ ଜ୍ୱର ନା ବାରମ୍ବାର ଆସୁଛି, ତ ସେଥିପାଇଁ ମୋ ନାନୀ ମା ଘର ବାଡ଼ିକୁ ପଳେଇ ଆସିଥିଲି ପତ୍ର ନେବା ପାଇଁ। ଆଉ ଏଠି ମୁଁ ପତ୍ର ଛିଡ଼େଇ ସାରିଛି। ତ ବାସ୍ ଚାଲନ୍ତୁ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏଠି ନା ଦେଖନ୍ତୁ କେତେ ବଢ଼ିଆ ପାନ ଗଛ ସବୁ ମାତିଛି। ଭାବିଲି ଟିକେ ଆପଣମାନଙ୍କୁ ସବୁ ଦେଖେଇଦେବି। ପୁରା ମାତିକି କେତେ ଉଞ୍ଚାରୁ ପୁରା ପଳେଇଛି ଉପରକୁ। ତ ଫ୍ରେଣ୍ଡସ୍, ତାପରେ ନା ନାନୀ ମା କହିଲେ ସିଏ ବି ପତ୍ର ଛେଚିବେ ବୋଲି। ମୁଁ ଭାବିଲି ଆଉ ଘରକୁ ନେବି, ତାଙ୍କୁ ଦେବି, ସବୁ ଏକାଥରେ ଛେଚିଦେବେ, ମୁଁ ଟିକେ ରସ ନେଇଯିବି ଆଦି ପାଇଁ। ଆଉ ଏଇଠି ଗୁନୁ ସୂର୍ଯ୍ୟ ପିଇଦେବେ, ସେଇଟା ଭାବିକି ନାନୀ ମାକୁ ଛିଡ଼େଇକି ଦେଲି। ଆଉ ତୁଳସୀ ପତ୍ର ବାସନ ପତ୍ର ସବୁ ଛେଚୁଛନ୍ତି। ଆଉ ଆପଣମାନେ ସମସ୍ତେ ସକାଳୁ ସକାଳୁ କେମିତି ଅଛନ୍ତି ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ ଡେରି ନକରି ଆଜିର ଡେର ବ୍ଲଗ୍ଟି କ'ଣ ଅଛି ଦେଖିବା। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମାନେ କିଛି ଦିନ ହେଲା ମୁଁ ତ ବ୍ଲଗ୍ ଦେଇପାରୁନାହିଁ, ବାସ୍ ଯେତେବେଳେ ଟାଇମ୍ ମିଳୁଛି ମୁଁ ସେତେବେଳେ ଦେଉଛି। ଆଉ ଦେଖନ୍ତୁ ଏଠି ରସ ନେଇକି ମୁଁ ପଳେଇ ଆସିଛି। ଆଉ ଆଦି ଏଠି ପିଇବନି ବୋଲି ଜିଦି କରୁଛି ସକାଳୁ ସକାଳେ। ଥଣ୍ଡା ଜ୍ୱର ପାଇଁ ସ୍କୁଲ ଯାଇନି, ସ୍କୁଲ ବନ୍ଦ ହେଇକି ଅଛି। ଆଉ ସେ ପିଇଦେଲା। ତ ତାପରେ ମୁଁ ଆଉ ଭିଡ଼ିଓ କରିନଥିଲି, ପୁଣି ଭିଡ଼ିଓ ଷ୍ଟାର୍ଟ କଲି ପୁଣି 11ଟା ପାଖରୁ। ଆଉ ନା ଫ୍ରେଣ୍ଡସ୍, ତ କାଲି ରାତିରେ ତ ମାମୁଁ ଘର ଗଲା ଅନ୍ତର୍ଗତ ଆମ ଆପଣମାନେ ଜାଣିଥିବେ, ମା ସେଠି ପୁରୀ ଆଉ ତରକାରୀ ଆଣିଥିଲେ, ଆମେ କେହି ଖାଇନଥିଲୁ ରାତିରେ। ତ ମୁଁ ତାକୁ ଟିକେ ବାସ୍ ଗରମ କରିଦେଲି ଆଉ ଖାଉଥିଲା। ତାପରେ ମୁଁ ଏଠି ଭାତ ବସେଇ ଦେଇଥିଲି। ଆଉ ନା ଫ୍ରେଣ୍ଡସ୍, କାଲି ରାତିରେ ବାପା ଘରକୁ ଆସିଛନ୍ତି, ତ ମୁଁ ତ ଆଉ ରାତିରେ ଭିଡ଼ିଓ ସୁଟ୍ କରିନଥିଲି। ତ ପୁଣି ଆଜି ଡେରୁ ଷ୍ଟାର୍ଟ କରୁଛି। ତ ଏଠି ନା ମୋ ଗ୍ୟାସ୍ ଏଠି ଭାତ ବସିଛି, ଆଉ ଏଠି ଗ୍ୟାସ୍ରେ ଦହି କାଞ୍ଜି ଡାଇରେକ୍ଟ ବନେଇଦେଲି। ଆଉ ବାପା ନା ବହୁତ ସାରା ମାଛ ନେଇକି ଆସିଥିଲେ। ଦେଖନ୍ତୁ, ଏଇଟା ତ ହେଉଛି ପହଣା ମାଛ, ଆହୁରି ଦୁଇ ପ୍ରକାର ମାଛ ନେଇକି ଆସିଛନ୍ତି। ତ ବାପା ଆସିଛନ୍ତି ବୋଲି ନା ଫ୍ରେଣ୍ଡସ୍, ଘରକୁ ଆଜି ପୁରା ଘରଟା ପୂରିଲା ଭଳି ଲାଗୁଛି।
ତୁ ଠିଆ ହେଲୁ ନା?
ମୁଁ ଜାଣି ଘୁଞ୍ଚୁ।
କଲ ମୁଁ କରିମି ନା।
କରିବୁ ର।
କଲ।
ସୂର୍ଯ୍ୟକୁ ଡାକି ଆଣ।
ସୂର୍ଯ୍ୟକୁ ଡାକି ଆଣ, ଦି ଜଣ ବସିକି କରିବ ଯା। ତ ଫ୍ରେଣ୍ଡସ୍, ମା ନା ସେଠି ମାଛ କରୁଥିଲେ, ଚିଙ୍ଗୁଡ଼ି ମାଛ ଆଉ ଗୋଟେ ସେଟା କି ମାଛ, ମୋତେ ଖାଲି ବାରମ୍ବାର କହୁଥିଲେ ତୁ ଯା ମସଲାଟା ସଜ କରିଦେବ। ମୁଁ ବି ଫାଇନାଲି ମସଲା ସବୁ ସଜ କରିକି ଆଉ ଟମାଟୋ କାଟିକି ନେଇ ଆସିଛି। ତ ତାପରେ ମାଛ ସବୁ ଭଜା ସରିଯାଇଛି, ଆଉ ମା ଏଠି ମାଛ ଝୋଳ ବନାଉଛନ୍ତି। ମସଲା ତ ମୁଁ କ'ଣ ଦେଇଛି ଆପଣମାନେ ଦେଖିଥିବେ, ଟିକେ ସୋରିଷ, ଟିକେ ଜିରା ଆଉ ଟିକେ ଅଦା, ରସୁଣ, ପିଆଜ ବାସ୍, ଆଉ ଟମାଟୋ କଟା। ତ ଆଉ କିଛି ଦେଇନି। ପହଣା ମାଛର ଝୋଳ ହେବ। ଆଉ କ'ଣ କ'ଣ ରୋଷେଇ ହେଉଛି। ଆଉ ବାପା ତ ଆସିଛନ୍ତି ବୋଲି ଘରେ ଆଜି ବହୁତ ସାରା ରୋଷେଇ। ବାପା ଯେତେବେଳେ ବି ଆସନ୍ତି ବାସ୍ ମାଛ, ଚିକେନ୍ ଏମିତି ବହୁତ ସାରା ଜିନିଷ ନେଇକି ଆସନ୍ତି। ଆଉ ବି କାଲି ବି ବହୁତ ସାରା ଜିନିଷ ନେଇକି ଆସିଥିଲେ, ତ ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଆଉ ନା ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଠି ସବୁ ରୋଷେଇ ସରିଗଲାଣି, ଆଉ ଏଠି ଖାଇବା ବି ବଢ଼ାଗଲାଣି। ବାପା ଏଠି ବସିକି ସାଲାଡ଼ ସଜ କରିଥିଲେ, ଟମାଟୋ, ଦହି, କାକୁଡ଼ି, ପିଆଜ ପକେଇକି। ତ ଚାଲନ୍ତୁ ଏବେ ଖାଇବା ବାଢ଼ିବି। ଆଉ ନା ଆଦି ଆଉ ବାପା ଫାଷ୍ଟ ଖାଇଦେବେ, ଆଉ ଆମେ ପଛରେ ଖାଇବା। ତ ମୁଁ ଆଦିକୁ ଖୁଆଇଦେବି, କାରଣ ତା ଦେହ ବି ଭଲ ନାହିଁ ନା, ସେ ବି ଜମା ଖାଇବାକୁ ବସୁନି। ଆଉ ତାକୁ ଖୁଆଇ ସାରିଲା ପରେ ମୁଁ